ରାଜ୍ୟର ବିକାଶ ବଦଳରେ ରଙ୍ଗ ବଦଳାଇ ଚାଲିଛନ୍ତି ମୋହନ। ପ୍ରଥମେ ବସ୍, ପରେ ସ୍ୱାସ୍ଥ୍ୟ କାର୍ଡ, ଆଉ ଏବେ ସ୍କୁଲ ପିଲାଙ୍କ ୟୁନିଫର୍ମ। ମୋହନଙ୍କ ମନମାନିରେ ଅତିଷ୍ଠ ହେଲେଣି ରାଜ୍ୟବାସୀ। 100 ଦିନ ସରକାର ପରେ ବି ଚାଲିଛି ରଙ୍ଗ ବଦଳା କାମ। ରାଜ୍ୟରେ ଚାଲିଛି ମୋହନ ସରକାରଙ୍କ ଶାସନ। ସରକାର ତାଙ୍କ ମନମୁଖୀ ଶାସନରେ ଗୋଟାଏ ପରେ ଗୋଟାଏ ପୂର୍ବ ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। କେତେବେଳେ ମୋ ବସ୍ ଓ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଉଛନ୍ତି ତ ଆଉ କେତେବେଳେ ସ୍ୱାସ୍ଥ୍ୟ ବୀମାର ନାମ ପରିବର୍ତ୍ତନ କରୁଛନ୍ତି। ବିଜେପି ସରକାର ଆସିବାର 100 ଦିନ ପରେ ବି ରାଜ୍ୟର ବିକାଶ ହେବା ବଦଳରେ ରଙ୍ଗ ବଦଳା କାମ ଚାଲିଛି। ଏହାରି ଭିତରେ ରାଜ୍ୟରେ ପୁଣି ଏକ ପରିବର୍ତ୍ତନ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଡ୍ରେସ୍ର ରଙ୍ଗ ବଦଳାଇବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବିଜେଡି ସରକାରଙ୍କ ଶାସନ ସମୟରେ 2023ରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ହଣ୍ଟର ଗ୍ରୀନ୍ କରାଯାଇଥିଲା। କିନ୍ତୁ ଏବେ ମୋହନ ସରକାରଙ୍କ ଶାସନରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମକୁ ବଦଳାଯାଇ ବାଦାମୀ ରଙ୍ଗର ଗାରପକା ସାର୍ଟ ଓ ଖଇରିଆ ରଙ୍ଗର ପ୍ୟାଣ୍ଟ ରଖାଯାଇଛି। ସୂଚନା ମୁତାବିକ, କିଛି ମାସ ତଳେ ମୋ ବସ୍ର ରଙ୍ଗ ବଦଳିଥିବା ସହ ବସ୍ର ନାମ ପରିବର୍ତ୍ତନ କରାଯାଇ ଆମ ବସ୍ ହେବା ନେଇ ଶୁଣିବାକୁ ମିଳିଥିଲା। ସେହିପରି ପିଏମ୍ ଇ ବସ୍ ସେବା ଯୋଜନାରେ ଓଡ଼ିଶାକୁ 400ଟି ଇ ବସ୍ ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ରହିଥିଲା, ଯାହାଦ୍ୱାରା କଟକ ଏବଂ ଭୁବନେଶ୍ୱରରେ 100ରୁ ଅଧିକ ବସ୍ ଚଳାଚଳ କରିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ। ସେହିପରି ମୋ ବସ୍ ଯୋଜନାର ନାମ ପରିବର୍ତ୍ତନ କରାଯାଇ ପଞ୍ଚଶିକ୍ଷା ସେତୁ ନାମରେ ନାମିତ କରାଯାଇଛି, ଯାହାକୁ ନେଇ ରାଜନୀତି ତୀବ୍ର ମଧ୍ୟ ହୋଇଥିଲା। ଏଥିସହ ବିଜେଡି ବିଜେପିକୁ କଟାକ୍ଷ କରି କହିଥିଲା ଯେ ବିଜେପି ସରକାର ହେଉଛି ନାମ ପରିବର୍ତ୍ତନ କରୁଥିବା ସରକାର, ସେ କେବଳ ପୂର୍ବ ସରକାରର ନାମ ପରିବର୍ତ୍ତନ କରୁଛି। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟ ପରେ ରାଜନୀତିରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କୁ ସମର୍ଥନ କରି କଟକରେ ବିଜେପି ବିଧାୟକମାନେ ରେଭେନ୍ସାର ନାମ ପରିବର୍ତ୍ତନ କରାଯିବା ନେଇ ମେଳି ବାନ୍ଧିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସରକାରଙ୍କ ଗୋଟାଏ ପରେ ଗୋଟାଏ ପରିବର୍ତ୍ତନ ରାଜ୍ୟରେ କ'ଣ ପ୍ରଭାବ ପକାଉଛି ଏବଂ ଆଗକୁ କ'ଣ ପରିବର୍ତ୍ତନ ହେବ, ତାହା ଉପରେ ନଜର ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।